ଅଙ୍ଗଦାନ କରି ଦୁଇ ଜଣଙ୍କର ଜୀବନ ଦାନ କରିଥିବା 19 ମାସର ଶିଶୁ ପ୍ରତ୍ୟୁଷଙ୍କର ଅନ୍ତିମ ସଂସ୍କାର ବାଲେଶ୍ୱର ବାହାନଗା ବ୍ଲକ ଦେବେନ୍ଦ୍ରପୁରରେ କରାଯାଇଛି। ଏ ସମୟରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପ୍ରତ୍ୟୁଷଙ୍କ ବାପା ଶଙ୍କର କହିଛନ୍ତି ଯେ ଦୀର୍ଘ 19 ମାସ ଧରି ପୁଅର ଚିକିତ୍ସା ପାଇଁ ଟଙ୍କେ ଟଙ୍କେ ଦାନ ଦେଇ ବଞ୍ଚେଇ ପାରିଲେ ନାହିଁ। ଦାନ ନେଇଥିଲେ ତାର ଚିକିତ୍ସା ପାଇଁ। ତେବେ ଅନ୍ୟ ଶିଶୁଙ୍କ ଜୀବନ ପ୍ରତ୍ୟୁଷ ବଞ୍ଚାଇ ଅମର ହୋଇଗଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁ ପ୍ରତ୍ୟୁଷଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶବ ସତ୍କାର କରାଯାଇଛି। ତାର ବାପା ଡାକ ଆମେ ଭୁଲି ପାରିବୁ ନାହିଁ ବୋଲି କହିଛନ୍ତି ପ୍ରତ୍ୟୁଷଙ୍କର ବାପା।
ବ୍ରେନ୍ ଆଉ ବଡ଼ିରୁ କନେକ୍ଟିଭିଟି ନାହିଁ, ଏବେ କଟିଯାଇଛି। ତେଣୁ କୌଣସି ମେଡ଼ିକାଲ ସାଇନ୍ସରେ ବି ନାହିଁ ଯେ ବ୍ରେନ୍ ମାନେ କନେକ୍ଟିଭିଟି ଦେବା ପାଇଁକା। ତ ସେଥିପାଇଁକା ମୁଁ ଭାବିଲି ଏମିତି କୋମାରେ ରହିବ, ତାପରେ ଏତେ ଭେଣ୍ଟିଲେଟର ଚାର୍ଜ ଗୋଟେ ଦିନରେ, ମାନେ ଏମିତି ବି ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିର ଲୋକ, ଆମକୁ ତ କୌଣସି ସପୋର୍ଟ ନାହିଁ, ମାନେ ଏମିତି କିଛି ଗଭର୍ଣ୍ଣମେଣ୍ଟ ସପୋର୍ଟ ନାହିଁ, ସେମିତି ଆମେ କାମ ଦାମ କରିକି ଚଳିବା ଲୋକ। ଏମିତି ବି ତା ପାଇଁ ମୁଁ 40 ଲାକ୍ସ ଖର୍ଚ୍ଚ କରିସାରିଲିଣି, 30 ଟୁ 40 ଲାକ୍ସ ଖର୍ଚ୍ଚ କରିସାରିଲିଣି। ତ ତାପରେ ବି ତାକୁ ମୁଁ ଭେଣ୍ଟିଲେଟରରେ ଗୋଟେ ଆଶା ତାକୁ ରଖିଥିଲି। ତ ତାପରେ ଦେଖିଲି ଯେ ହଁ, ତାର ସବୁ ଲେବୁଲ୍ ଅଛି, ସବୁ ଠିକ୍ଠାକ୍ ଅଛି, ବଟ୍ ବ୍ରେନ୍ କନେକ୍ଟିଭିଟି ହେଉନି। ସେଥିପାଇଁ ମୁଁ କହିଲି ଆଉ କେତେ ଦିନ ୱେଟ୍ କରିବ।
ଆମେ ଡିସାଇଡ଼୍ କଲୁ କି ଯଦି ଡୋନେସନ୍ ନେଇକି ଆମେ ତାକୁ ତା ଜୀବନଟା ପାଇଥିଲୁ, ତ କାହିଁକି ତା ଏମିତି ମରିଯିବା ଅପେକ୍ଷା ଗୋଟେ କାହାର ଜୀବନ ବଞ୍ଚିଯାଉ। ତ ତା ପାଇଁକା ଆଜି ତିନି ତିନିଟା ଛୁଆ ବି ଜୀବନ ପାଇଗଲେ। ଆମେ ସିନା କଷ୍ଟ ଭାବୁଛୁ, କିନ୍ତୁ ତାଙ୍କ ଫ୍ୟାମିଲି କେତେ ଖୁସି ଥିବେ, କେତେ ଆଶୀର୍ବାଦ କରୁଥିବେ ଛୁଆକୁ, କେତେ ଫ୍ୟାମିଲିକୁ, ମାନେ ତାଙ୍କ ଭିତରେ କେତେ ଖୁସି ହିଁ ଥିବ, ସେ ଖୁସିଟା ବି ଆମେ ଅନୁଭବ କରିପାରୁଛୁ।
ସେ ତିନି ତିନିଟା ଜୀବନକୁ ବଞ୍ଚେଇଛି। ତେଣୁ ତିନି ତିନିଟା ଜୀବନକୁ ବଞ୍ଚେଇଥିବାରୁ ସେ ସବୁଦିନ ପାଇଁ ସେ ତିନି ଜଣଙ୍କ ଭିତରେ ଅମର ହେଇ ରହିବ। ଆଉ ଏଥିପାଇଁ ଆମେ ସମସ୍ତେ ମଧ୍ୟ ଗର୍ବିତ, ପରିବାର ବର୍ଗ, ଗ୍ରାମବାସୀ ଯୁକ୍ତ ବାହାନଗା ବ୍ଲକର ଏ ଘଟଣା ପ୍ରଥମ। ତେଣୁ ଆମେ ସମସ୍ତେ ଏ କଥାକୁ ନେଇ ଗର୍ବିତ।